ନମଃ। ଓମ୍ ସରସ୍ୱତୀ ଦେବୀ ନମଃ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର। ଆହେ ଜଗନ୍ନାଥ, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପଦଟିଏ କଥା। ବୋଉ କହିଲା, ସନ୍ଧ୍ୟା ହେଲାଣି, ନନା ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି ଯେ, ବସ୍ ମିଳିଲା କି ନାହିଁ? ତାପରେ ମୁଁ ଦୌଡ଼ିଗଲି ଦାଣ୍ଡପିଣ୍ଡାକୁ। ଗାଁ ଦାଣ୍ଡ ମନ୍ଦିରରୁ ମୃଦଙ୍ଗ ଘଣ୍ଟପିଟା ଶବ୍ଦ ଶୁଭୁଥାଏ। ମନ୍ଦିରକୁ ଚାହିଁ ହାତ ଯୋଡ଼ି କହିଲି, ପ୍ରଭୁ ହେ ଜଗନ୍ନାଥ, ମୋ ନନା ଜଲ୍ଦି ଘରକୁ ପଳେଇ ଆସନ୍ତୁ। ମୁହଁ ବୁଲାଇ ଗାଁ ଏପାଖ ତୁଳସୀ ଚଉରାକୁ ଚାହିଁଲା ବେଳକୁ ନନା ଆସୁଛନ୍ତି। ହସିଦେଲି, କହିଲି, ପ୍ରଭୁ ହେ, କେତେ ଜଲ୍ଦି ମୋ କଥା ତୁମେ ଶୁଣୁଛ। ସପ୍ତମ କ୍ଲାସରେ ପଢ଼ୁଥାଏ ସେତେବେଳେ। ସେବେଠାରୁ ଏମିତି ଯୋଡ଼ି ହୋଇଯାଇଥାଏ ପ୍ରଭୁ ମୁଁ ତୁମ ସହିତ। କେବଳ ପାଠପଢ଼ା ଏବଂ ମୋ ନନା ଘରକୁ ଫେରିବାଟା ହିଁ ମୁଁ ତୁମ ପାଖେ ଅଳି କରୁଥାଏ। ତାପରେ ମୋର ପାଠପଢ଼ା ସରିଗଲା, MA pass କଲି, ବାହାଘର ହୋଇଗଲା। ଜୀବନର ମୋଡ଼ ମୋର ସମ୍ପୂର୍ଣ୍ଣ ବଦଳିଗଲା। ବିଭିନ୍ନ ମନ୍ଦିର ଗଲି, ହେଲେ ପ୍ରଭୁ ତୁମ ସହିତ ଆଉ ଭାବର ଆଦାନ ପ୍ରଦାନ ବନ୍ଦ ହୋଇଯାଇଥିଲା କହିଲେ ଚଳେ। ଜୀବନ ଜଞ୍ଜାଳ ଚାଲିଲା ମୋର ନିଜସ୍ୱ ହୋଇ, ସଂସାରର ମୋହରେ ଛନ୍ଦି ହୋଇ ବନ୍ଧା ହୋଇଯାଇଥାଏ। ଏମିତିରେ 5 ବର୍ଷ ବିତିଗଲା। ଠିକ୍ 5 ବର୍ଷ ପରେ ଜୀବନର ମୋଡ଼ ମୋର ପୁଣି ବଦଳିଗଲା। ସେତେବେଳକୁ ଶୂନ୍ୟ ଆଉ ମହାଶୂନ୍ୟ। ମୁଁ ଅଚେତ ଅବସ୍ଥାରେ ପଡ଼ିଥାଏ। ହଠାତ୍ ଚେତା ପାଇ ଦେଖିଲା ବେଳକୁ ପୁଣି ସେଇ ବହିଥାକ ଆଉ ତୁମେ। କ'ଣ କରିବି? କେତେ ରାଗ, ଅଭିମାନ, କୋହ, ସବୁ ରାଗ, ଅଭିମାନ, କୋହ ସୁଝିଦେଲି ପ୍ରଭୁ ତୁମ ସେ ଫଟୋ ଚିତ୍ରଟା ଉପରେ ସେଦିନ। ମୁଁ ଏବେ ବି ବିଶ୍ୱାସ କରିପାରୁନି। ବୋଉ ମୋତେ ଜାବୁଡ଼ି ଧରି କହିଲା, ମାଲୋ, ସେ ପରା ଭକ୍ତର ଭଗବାନ, ସେଥିପାଇଁ ଶ୍ରୀବତ୍ସ ବ୍ରାହ୍ମଣର ନାତକୁ ହୃଦୟରେ ଭୂଷଣ କରିଛନ୍ତି। ତୁ ଦେଖିଲୁ, ତୁ ଦେଖିଲୁ, ଦେଖି ତୋ ବେକରେ କିଏ ଦୋଳି ହୋଇ ଖେଳୁଛନ୍ତି। ଆହୁରି ଜୋରରେ ଚମକି ପଡ଼ିଲି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲକେଟ୍ ଗୋଟିଏ ମୋ ବୋଉ ସୁନା ଚେନ୍ରେ ମୋତେ ପିନ୍ଧେଇ ଦେଇଥାଏ। ନନା କହି ଉଠିଲେ, ମୁଁ କହୁଛି ମୋ ଝିଅ ପାଠ ପଢ଼ିବ, ଗଣେଶଙ୍କର ଲକେଟ୍ ପିନ୍ଧିବ। ହେଲେ ତୋ ବୋଉ କହିଲା, ଜଗନ୍ନାଥଙ୍କ ଲକେଟ୍ରେ ତୁ ବେଶୀ ଖୁସି ହେବୁ। ପୁଣି କହିଲେ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ଗଣେଶଙ୍କ ଅବତାର ହୁଅନ୍ତି ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣିମା ଦିନ। ମୁଁ ଚାହିଁଥାଏ କେବଳ ଚୁପ୍ ହୋଇ। ହେଲେ ମହାପ୍ରଭୁ, ତୁମେ ମୋ ବେକର ସେଇ ଲକେଟ୍ ଭିତରୁ ତୁମର ଚକାଚକା ଆଖି, ନାଲି ଡହ ଡହ ଓଠରୁ ଯେମିତି ମୋତେ କହୁଥାଅ, ମୁଁ ଆସିଯାଇଛି, ମୁଁ ଆସିଯାଇଛି ତୋ ପାଖକୁ, ଆଉ ଭୁଲିବୁନି ମୋତେ। ହଁ ଭରିଲି ମନେ ମନେ। ତାପରେ ହସିଦେଲି। କହିଲି, ବୋଉ, ଲକେଟ୍ଟି ତ ଭାରି ସୁନ୍ଦର ହେଇଛି। ବୋଉ କହିଲା, ଗୁରୁ ଗୋବିନ୍ଦ ଗ୍ରନ୍ଥ, ଏ ତିନୋଟିର ଆଶ୍ରୟରେ ରହିଲେ ସବୁ ଠିକ୍ ହେବ। ମୁଁ କିଛି ବୁଝିପାରୁନଥାଏ ସେତେବେଳେ। ସେହି ଦିନଠାରୁ ମୋର ମନରେ, ପ୍ରାଣରେ, ପ୍ରତିଟି ସ୍ପନ୍ଦନରେ ତୁମେ ହେ ଜଗନ୍ନାଥ ପ୍ରଭୁ। ତୁମେ ତ ଅବ୍ୟକ୍ତ, ଅନାଦି, ଅନନ୍ତ, ଆଉ ମୁଁ କ'ଣ ବର୍ଣ୍ଣନା କରିବି? ଆଜି ତୁମକୁ ଏତିକି ପ୍ରାର୍ଥନା କରୁଛି, ଆଉ କେବେ ବି ପ୍ରଭୁ ତୁମଠାରୁ ମୋତେ ଅନ୍ତର କରିବ ନାହିଁ। ମୁଁ ତ ଦୀନହୀନ ପାପୀ ମଣିଷଟାଏ, କିନ୍ତୁ ତୁମେ ତ ଅନ୍ତର୍ଯାମୀ ପରମ ବ୍ରହ୍ମ ନାରାୟଣ। ତୁମେ ତ ପୁଷ୍ଟି, ତୁମେ ତ ତୃପ୍ତି, ତୁମେ ତ ମୁକ୍ତି। ପତିତ ପାବନ ଠାରୁ ନୀଳଚକ୍ର ଯାଏ ମନ ମୋର ଘୁରି ବୁଲୁଥାଏ ପ୍ରଣାମ ହସ୍ତରେ। ତୁମ ଶ୍ରୀଚରଣ ତଳେ ମୋତେ ସ୍ଥାନ ଟିକେ ଦେବ ପ୍ରଭୁ। ତୁମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ସେଥିରେ ଏତିକି କହିବି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।